ବାଙ୍କି ତାଳବସ୍ତରେ 16 ଦିନର ଶିଶୁକୁ ମାଙ୍କଡ଼ ଉଠାଇ ନେବା ଘଟଣା, ଠାବ ପାଇଁ ଚାଲିଛି ସର୍ଚ୍ଚ ଅପରେସନ। ଆଖପାଖରେ ଖୋଜି ବୁଲୁଛନ୍ତି ବନ ବିଭାଗର 30 କର୍ମଚାରୀ। ବିଧାନସଭା ପ୍ରଶ୍ନକାଳ ଅଚଳ। ଟ୍ରାଇବାଲ ଆଡଭାଇଜରୀ କମିଟି ନିୟମିତ ବସୁନଥିବାରୁ ହଟ୍ଟଗୋଳ। ସେପଟେ ରାଜ୍ୟରେ ଆଉ 12ଟି ବନ୍ଦର ପାଇଁ ପ୍ରସ୍ତାବ ଥିବା ବାଣିଜ୍ୟ ମନ୍ତ୍ରୀଙ୍କ ଲିଖିତ ଉତ୍ତର। ଭୁବନେଶ୍ୱର ଏୟାରପୋର୍ଟରୁ ପୁଣି 400 ଗ୍ରାମ ସୁନା ଜବତ। ଦୁଇ ଚୋରା ବେପାରୀ ଅଟକ। ମାସକ ଭିତରେ ପଞ୍ଚମ ଘଟଣା। ଜବତ ହେଲାଣି ପ୍ରାୟ କୋଟିଏରୁ ଅଧିକ ଟଙ୍କାର ସୁନା। ନବୀନଙ୍କ ନାଁରେ ନିର୍ବାଚନୀ ଖର୍ଚ୍ଚ ଅନିୟମିତତା ମାମଲା। ସିଇସିଙ୍କୁ ଚରମପତ୍ର ଦେଲେ ସୁଭାଷ ମହାପାତ୍ର। ସୁପ୍ରିମକୋର୍ଟକୁ କ୍ଷମା ନ ମାଗିଲେ ଫୌଜଦାରୀ ମାମଲା କରିବାକୁ ଚିଠି। କାଲି ମିଳିତ ଶିକ୍ଷକ ମଞ୍ଚର ମହାସମ୍ମିଳନୀ। ଧାରଣାସ୍ଥଳରେ ପାଳନ ହେବ ନିରାଡମ୍ବର ଉତ୍କଳ ଦିବସ। ଦାବି ପୂରଣ ପାଇଁ 6 ଦିନ ହେଲା ଲୋୟର ପିଏମ୍ଜିରେ ଚାଲିଛି ଆନ୍ଦୋଳନ। ଏବଂ ରାଜଧାନୀରେ ଫୁଟବଲ ଫିଭର। କଳିଙ୍ଗ ଷ୍ଟାଡିୟମରେ ସୁପରକପ୍ ଫୁଟବଲ ଉଦ୍ଘାଟନୀ ମ୍ୟାଚ୍ରେ ଆଜି ମୁହାଁମୁହିଁ ହେବେ ଚେନ୍ନାଇ ଏଫ୍ସି ଓ ଆଇଜଲ ଏଫ୍ସି।